ଏକ ସମ୍ପୂର୍ଣ୍ଣ ନୂଆ ଆଉ ଜେନୁଇନ୍ ଜବ୍ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତା ପୂର୍ବରୁ ସମସ୍ତଙ୍କୁ ମୋର ନମସ୍କାର। OPTCL, ଯେଉଁଟାକି ଓଡ଼ିଶାର ତାକୁ ଲାଇଫ୍ ଲାଇନ୍ କୁହାଯାଏ ଓଡ଼ିଶା ଇଲେକ୍ଟ୍ରିକ୍ ପାୱାର ପାଇଁ। ତେଣୁକରି ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍, ତାର full form Odisha Power Transmission Corporation Limited, Government of Odisha undertaking। ତେଣୁକରି ଏଇଟା ଗୋଟେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହିଁ ରହିବ। ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ଆସିଛି। ମୁଁ ଆପଣଙ୍କୁ ସବୁ ପୋଷ୍ଟ ବିଷୟରେ ଏଇ ଗୋଟେ ଭିଡ଼ିଓରେ କହିବି। ବାସ୍, ଆପଣଙ୍କର ସବୁ ପ୍ରୋସେସ୍ ସମାନ, ବଟ୍ ଆପଣଙ୍କର କ୍ୱାଲିଫିକେସନ୍ ଟିକେ ଅଲଗା ଅଲଗା ହେବ। ଥରେ ଏଇ ଭିଡ଼ିଓରେ ଆମେ ପୁରା କମ୍ପ୍ଲିଟ୍ ଡିଟେଲ୍ସ ଦେଖିନେବା। ତାପରେ ମୁଁ ଆପଣମାନଙ୍କୁ ଅଲଗା ଯାହା ବି ଅଲଗା ଅଲଗା ନୋଟିସ୍ ଅଛି ଅଲଗା ଅଲଗା ପୋଷ୍ଟ ପାଇଁ, ତ ତାକୁ ବି ମୁଁ ଦେଖେଇବି। ଏଇ ଯେଉଁଟା ଅଛି, ଏଇଟା ହେଉଛି recruitment of junior maintenance and operator trainee। ତେଣୁକରି ଓଭିୟସଲି ଆପଣମାନେ ଟ୍ରେନିଂ କହିଲେ ଆପଣମାନେ ପ୍ରଥମେ କଣ୍ଟ୍ରାକ୍ଚୁଆଲ୍ ଟାଇପ୍ର, ସେଠି ଯେମିତି ଆପ୍ରେଣ୍ଟିସ୍ କହନ୍ତି, ସେମିତି ରହିବେ। ଆପଣଙ୍କୁ କିଛି ଷ୍ଟାଇପେଣ୍ଡ ମିଳିବ। ତାପରେ ଆପଣମାନେ ସର୍ଟେନ୍ ପ୍ରୋସେସ୍ ଫଲୋ କଲା ପରେ ଆପଣମାନେ ରେଗୁଲାର ହେବେ। ତ ଏଠି ଯେମିତିକି ଲେଖା ହେଇଛି କି OPTCL unit 190 substation ତାଙ୍କର ଅଛି। 132 KV to 400 KV ପର୍ଯ୍ୟନ୍ତ ସେମାନେ ଅପରେଟ୍ କରନ୍ତି। ତାଙ୍କର ଓଡ଼ିଶା, ଅଲ୍ ଓଭର୍ ଓଡ଼ିଶାରେ ତାଙ୍କର ସବଷ୍ଟେସନ୍ ଅଛି, ଗ୍ରିଡ୍ ଅଛି ତାଙ୍କର। ସେଠି ଆପଣମାନଙ୍କର ପୋଷ୍ଟିଂ ରହିବ। ତ ଏଇ ଯେଉଁ କହିଲେ କି ଏଠି ଯେଉଁ ପୋଷ୍ଟ ଅଛି ମେଣ୍ଟେନାନ୍ସ ଅପରେଟର ଟ୍ରେନିଂ, ତାଙ୍କର ଜୁନିୟର ମେଣ୍ଟେନାନ୍ସ ଅପରେଟର ତାଙ୍କର, ସେଥିପାଇଁ ଆପଣଙ୍କର ପୋଷ୍ଟ ଅଛି ବହୁତ ଗୁଡ଼ିଏ, ପାଖାପାଖି 200 ପୋଷ୍ଟ ଅଛି, ଯେଉଁଥିରେ ଓମେନ୍ ହେଉଛନ୍ତି 66। ବାଇଫର୍କେଟ୍ କରାହେଇଛି UR, SEBC, SC, ST। ଆପଣମାନେ ଦେଖିନେବେ କେମିତି କେତେ ଅଛି ନା UR ସବୁଠୁ ଅଧିକା ଅଛି, 102। ତେଣୁକରି ଏଠି ସ୍ପୋର୍ଟସ୍ ପର୍ସନ୍ ବ୍ୟାକ୍ଲଗ୍ ଏଠି ଦେଇଛି। ଆଚ୍ଛା, ଏଠି ଡିଜେବିଲିଟି କଥା ଦେଇଛି, ତାକୁ ଆମେ ଦେଖିବାର ନାହିଁ। ରେମୁନେରେସନ୍ ଆପଣଙ୍କୁ କେତେ ମିଳିବ? ତ ପ୍ରଥମେ ଆପଣଙ୍କୁ କନସୋଲିଡେଟେଡ୍ ଷ୍ଟାଇପେଣ୍ଡ ଯେମିତି କହିଥିଲେ, ₹10,000 ମିଳିବ ମାସକୁ during period of training। Successful completion ପରେ ଆପଣମାନେ ଆପଏଣ୍ଟ ହେଇଯିବେ junior technician on probation for a period of one year in regular establishment। ତେଣୁ ତାପରେ ଆପଣମାନେ ରେଗୁଲାର ହେଇଯିବେ, ଠିକ୍ ଅଛି। ତେଣୁକରି ଟ୍ରେନିଂ ଆପଣଙ୍କର ରହିବ ଗୋଟାଏ ବର୍ଷ, ଯେଉଁଟାକି OPTCL various ୟୁନିଟ୍ରେ କରାଯିବ। During the training period, the trainee may be terminated without any notice or without assigning any reason thereof after success। ତାମାନେ ଆପଣଙ୍କୁ ବାହାର କରିଦିଆଯାଇପାରେ ଯଦି ଆପଣମାନେ କିଛି ବି ଗୋଳମାଳ କଲେ ସେଭଳିଆ, କିମ୍ବା ଆପଣ ସକ୍ସେସଫୁଲି ଟ୍ରେନିଂ କମ୍ପ୍ଲିଟ୍ କଲେନି, ଆପଣଙ୍କର ଆସାଇନମେଣ୍ଟ କମ୍ପ୍ଲିଟ୍ କଲେନି। ତେଣୁକରି ସେମିତି ତ ହୁଏନି ପ୍ରାୟ, କିନ୍ତୁ ଯେହେତୁ ଆପଣମାନେ ତାଙ୍କରି ଏଇଟା କେଉଁ ଥାର୍ଡ଼ ପାର୍ଟି ନୁହଁ, ଡାଇରେକ୍ଟ ପେରୋଲରେ ଆପଣମାନେ ତାଙ୍କରି ଅଣ୍ଡରରେ ହିଁ କାମ କରିବେ। ତ ଓଭିୟସଲି ଆପଣମାନେ ସେଥିରେ ଯଦି ଠିକ୍ସେ ମନ ଲଗେଇ କରିବେ, ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ତ ଆପଣମାନେ ନିହାତି ସକ୍ସେସ୍ ପାଇବେ। କ୍ୱାଲିଫିକେସନ୍ ଆପଣଙ୍କର ITI ଦରକାର ଏଥିପାଇଁ। ଦେଖନ୍ତୁ, HSC pass, ଦଶମ ପାସ୍ କରିଥିବେ, ତା ସହିତ ଗୋଟେ ରେକଗ୍ନାଇଜ୍ ବୋର୍ଡ଼ ୟୁନିଭର୍ସିଟିରୁ ITI pass କରିଥିବେ, ଯେଉଁଥିରେ କି ଆପଣଙ୍କର 60% ମାର୍କ ଥିବ। ଏଠି ଦେଇଛି ଦେଖ, ୱାର୍କମେନ୍ ପରମିଟ୍ ଆପଣଙ୍କ ପାଖରେ ଥିବ। ଯେଉଁମାନେ ଜାଣିଥିବେ, ଯେଉଁମାନେ ଇଲେକ୍ଟ୍ରିସିଆନ୍ କାମ କରନ୍ତି, ସେମାନଙ୍କ ପାଖରେ ଗୋଟେ Electrical Licence Board of Odisha, ELBO ତରଫରୁ ଗୋଟେ ପରମିଟ୍ ଥାଏ, ଯେଉଁଟାକି ଦରକାର। ଏଜ୍ କଥା କହିବା, 18 to 32 age ଆପଣଙ୍କର ହେଇଥିବା ଦରକାର, 18ରୁ 32 ବର୍ଷ ଭିତରେ। ବାକି ରିଲାକ୍ସେସନ୍ ରହିବ upper age SC, ST, SEBC, PWD, ex serviceman ପାଇଁ। ଏଠି ଆପଣ ଦେଖିନେବେ, ଯଦି ଆପଣ ସେ କ୍ୟାଟେଗୋରୀରେ ଫଲ୍ କରୁଛନ୍ତି, ତ ଆପଣମାନଙ୍କର ରିଲାକ୍ସେସନ୍ ନିହାତି ରହିବ। ରିଜର୍ଭେସନ୍ କଥା ଏଠି ଦେଇଛି। ତ ରିଜର୍ଭେସନ୍ ବିଷୟରେ ଆପଣ ଦେଖିନେ, ମୁଁ ଡିଟେଲରେ ଯାଉନି, କାହିଁକିନା ବହୁତ ଗୁଡ଼ିଏ ଅଲଗା ପୋଷ୍ଟ ବିଷୟରେ ବି କହିବାର ଅଛି। OPTCLର ବହୁତ ଗୁଡ଼ିଏ ପୋଷ୍ଟ ଆସିଛି। ଏଇଟା କେବଳ ମୁଁ କହୁଛି କାହା ବିଷୟରେ ନା ଆପଣଙ୍କର ଜୁନିୟର ଯେଉଁ ମେଣ୍ଟେନାନ୍ସ ଯେଉଁ ଅଛି, ମେଣ୍ଟେନାନ୍ସ ଟ୍ରେନିଂ, ସେ ବିଷୟରେ। ମେଡ଼ିକାଲ ଫିଟନେସ୍ ଦେଖନ୍ତୁ, eyes, ears, thyroid, blood report, ଏସବୁ ଜିନିଷ କ'ଣ କ'ଣ ରହିବା ଦରକାର ଏଠି ଦେଇଛି। ଅଦର ଏଲିଜିବିଲିଟି କଣ୍ଡିସନ୍ ଏଥିରେ ତ ନର୍ମାଲ୍ ଥାଏ ଆପଣଙ୍କର। ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, 10th ଆପଣ ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର ଆପଣଙ୍କ HSCରେ ବା 10th ଷ୍ଟାଣ୍ଡାର୍ଡ଼ରେ। ଗୋଟେରୁ ଅଧିକା ସ୍ପାଉସ୍ ଯଦି ଅଛନ୍ତି ଆପଣଙ୍କର, ତାହେଲେ ଆପଣ ଏଲିଜିବଲ୍ ନୁହନ୍ତି। ଆଉ ଗୁଡ୍ କ୍ୟାରେକ୍ଟର, ମୋରାଲ କ୍ୟାରେକ୍ଟର ଆପଣଙ୍କର ଭଲ ଥିବ। ସିଲେକ୍ସନ୍ ପ୍ରୋସିଜର୍, ପ୍ରଥମେ ତ ଗୋଟେ CBT test ଆପଣଙ୍କର କରାଯିବ। ତାପରେ 200 ମାର୍କର ଏଇଟା ରହିବ, MCQ based ରହିବ, ଯେଉଁଥିରେ କି subject knowledge 80%, numerical GK ଇଏ 10%, English 10%। ତ ଏମିତି ଟୋଟାଲ୍ ଆପଣଙ୍କର 200 ମାର୍କର କରାଯିବ। CBT will be of 3 hours duration। The candidate shall secure one mark for each correct answer and there will be negative marking of 0.25। Obviously ଚାରିଟାରେ ଗୋଟେ ଭୁଲ ରହିବ ଆପଣଙ୍କର। ଯେଉଁମାନେ ଏଥିରେ କ୍ୱାଲିଫାଏ କରିବେ, ତାହେଲେ ସେମାନଙ୍କୁ ସ୍କିଲ୍ ଟେଷ୍ଟ ପାଇଁ 1:3 ରେସିଓରେ ଡକାଯିବ। ଯେହେତୁ ଏଥିରେ tower structure, manual closing, opening of isolators, ଏସବୁ ଜିନିଷ ଯେହେତୁ ଦରକାର, ତେଣୁକରି ଏଥିରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଆପଣଙ୍କର କରାଯିବ। ଏଠି ସେଇ ସବୁ ରିଲେଟେଡ଼୍ କାମରେ ସ୍କିଲ୍ ଟେଷ୍ଟ ସେମାନେ ନେବେ। ୱେଟ୍ ଅଫ୍ 20% ରହିବ କାହାର? ସ୍କିଲ୍ ଟେଷ୍ଟର। ଆଉ ଯେଉଁମାନେ ସ୍କିଲ୍ ଟେଷ୍ଟ କ୍ୱାଲିଫାଏ କରିବେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଆପଣଙ୍କର ଯେଉଁ CBT ଆଉ ସ୍କିଲ୍ ଟେଷ୍ଟ, ତାର ବେସିସ୍ରେ ଆପଣମାନଙ୍କର ଯେଉଁ ସିଲେକ୍ସନ୍ କରାଯିବ, ମେରିଟ୍ ଲିଷ୍ଟ ବାହାର କରାଯିବ ଆଉ ଆପଣମାନେ ଯଦି ସିଲେକ୍ଟେଡ଼ ହେଲେ ତ ଆପଣମାନଙ୍କୁ ପୋଷ୍ଟିଂ କରିଦିଆଯିବ। ଦେଖନ୍ତୁ, ମିନିମମ୍ କ୍ୱାଲିଫାଇଂ ମାର୍କସ୍ 50%। ଏଇଟା ତ କ୍ୱାଲିଫାଏ କରିବା ପାଇଁ, ଏଇଟା ତା ମାନେ ନୁହେଁ ଯେତିକି ରଖିଲେ ଆପଣ ସିଲେକ୍ସନ୍ ହେଇଯିବ, ନାହିଁ। ଏଇଟା ଏତିକି ରଖିଲେ ଆପଣମାନେ ପାସ୍ କଲେ ବୋଲି ଧରାଯିବ। ତାପରେ ଯାଇକି ଆପଣମାନଙ୍କର ମେରିଟ୍ ଲିଷ୍ଟ ବାହାରିବ, ସେଥିରେ ଆପଣମାନେ ରହିଲେ ଯାଇକି ଆପଣମାନେ ସେଠି ଜବ୍ ପାଇବେ। ତ 40% ହେଉଛି SC, ST, PWD ପାଇଁ। ଆପଣଙ୍କ ଏକ୍ଜାମିନେସନ୍ ଫି କେତେ ରହିବ? 1062, ଇନକ୍ଲୁଡ଼ିଂ ସବୁକିଛି, ଯାହା ବି GST ଫିଏସ୍ଟି ଲାଗିକି, ଯେଉଁଟାକି ଅନରିଜର୍ଭ UR ପାଇଁ ଆଉ SEBC ପାଇଁ। SC, ST, OBC ପାଇଁ 590। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଦେଖନ୍ତୁ, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଢେଙ୍କାନାଳ, କଟକ, ରାଉରକେଲା, ଭୁବନେଶ୍ୱର ସବୁ ଜାଗାରେ ଅଛି। ତ ଅଲମୋଷ୍ଟ ଆପଣଙ୍କର ଯେମିତି ଦରକାର ସେମିତି ଆପଣମାନେ ଚୁଜ୍ କରିପାରିବେ। ବାକି ଆପଣଙ୍କ ଡକୁମେଣ୍ଟ ସେଠି ଦେଇଛି, ଜେନେରାଲ ଇନଫର୍ମେସନ୍ ଆଣ୍ଡ ଇନଷ୍ଟ୍ରକ୍ସନ୍ ବି ଟିକେ ପଢ଼ି ନେବେ। How to apply, ଆପଣଙ୍କ ୱେବସାଇଟ୍ରେ କେମିତି ଆପ୍ଲାଏ କରିବେ OPTCL ୱେବସାଇଟ୍ରେ ଦେଖନ୍ତୁ, ଏଠି ଦେଇଛି କେଉଁ କେଉଁ ଡକୁମେଣ୍ଟ ଦରକାର, କି କି ସାଇଜ୍ର ଡାଇମେନସନ୍ର ଆପଣଙ୍କର ଜିନିଷ ଦରକାର, ଯାହା ବି ଡକୁମେଣ୍ଟସ୍ ଆପଣ ଅପଲୋଡ଼ କରିବେ ସେସବୁ ଦେଇଛି। ଆପଣଙ୍କର ଲାଷ୍ଟ ଡେଟ୍ ରହିବ କେବେ ନା 28 ଫେବୃଆରୀ। ମନେ ରଖନ୍ତୁ, 28 ଫେବୃଆରୀ ରାତି 11ଟା 59 ପର୍ଯ୍ୟନ୍ତ, 59 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଏଲିଜିବଲ୍ ITI କରିଛନ୍ତି, ସେମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ, ବହୁତ ଭଲ ପୋଷ୍ଟ। ଯେଉଁମାନଙ୍କର ଡାଉଟ୍ କିଛି ଥିବ, ହେଲ୍ପଲାଇନ୍ ନମ୍ବର ଏଇଥିରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଇଏ ଥିଲା ଆପଣଙ୍କର ପ୍ରଥମ ଭ୍ୟାକେନ୍ସି, ଯେଉଁଟାକି ଆପଣଙ୍କର maintenance, junior maintenance and operator training ପାଇଁ। ନେକ୍ସଟ ଦେଖିବା ଆମେ, ଆଉ ଗୋଟେ ଭ୍ୟାକେନ୍ସି ଅଛି, ଆ ଦେହରେ ଆପଣଙ୍କ 200 ପୋଷ୍ଟ ଅଛି। ନେକ୍ସଟ ଯେଉଁ ଭ୍ୟାକେନ୍ସି ଅଛି OPTCL ତରଫରୁ, ସେଟା ହେଉଛି ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ, ଯେଉଁଟାକି ଇଲେକ୍ଟ୍ରିକାଲ ଟ୍ରେଡ଼ର। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଆପଣଙ୍କର ଥିବା ଦରକାର, ଡିପ୍ଲୋମା ହୋଲ୍ଡର ହେଇଥିବେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ। ତେଣୁକରି ଦେଖନ୍ତୁ, ଟୋଟାଲ୍ 70 ପୋଷ୍ଟ ଅଛି। କ୍ୱାଲିଫିକେସନ୍ ବିଷୟରେ ଦେଖିବା, ମୁଁ ଆଉ ବିଶେଷ ଯାଉନି, ବାକି ସବୁ ଜିନିଷ ଅଲମୋଷ୍ଟ ସମାନ। ରେମୁନେରେସନ୍ ଆପଣଙ୍କର ସେଥିରେ 10,000 ଥିଲା, ଏଥିରେ ଦେଖନ୍ତୁ 18,000। ଓବିୟସଲି ଟିକେ ଅଧିକା, ଯେହେତୁ ଆପଣ ଡିପ୍ଲୋମା କରିଛନ୍ତି, ଜଣେ ଇଞ୍ଜିନିୟର, ତାଙ୍କର ସେଇଭଳି ଆପଣଙ୍କର ଷ୍ଟାଇପେଣ୍ଡ ଆପଣଙ୍କୁ ଆକାରରେ ଏଇଟା ମିଳିବ। ତାପରେ ରେଗୁଲାର ଆପଣ ହେବେ। ତ ସେମ୍ ରୁଲ୍, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିବ ନା ଆପଣଙ୍କର diploma in electrical or electrical and electronics engineering with at least 60% mark ଥିବା ଦରକାର। ଏଜ୍ ଆପଣଙ୍କର 32 ଇୟର୍ସ। ତାପରେ ଯଦି ଆମେ ଦେଖିବା, ୱାନ୍ ମିନିଟ୍। ଆଚ୍ଛା, ଏଠି ଦେଖନ୍ତୁ, ଏଠି ଗୋଟେ ଜିନିଷ ଦେଇଛି, ଇଗ୍ନୋ ବା ଡିଷ୍ଟାନ୍ସରେ ଯଦି କରିଥିବେ ଡିଗ୍ରୀ ଡିପ୍ଲୋମା, ତାହେଲେ ସେମାନେ କନସିଡର କରିବେ ନାହିଁ। ତ ମୁଁ ଆଉ ଡିଟେଲରେ ଯାଉନି। ଦେଖନ୍ତୁ, ଇଏ ସବୁ ଜିନିଷ ଅଲମୋଷ୍ଟ ସେମ୍ ଅଛି। ଏକ୍ଜାମ୍ ସିଲେକ୍ସନ୍ ପ୍ରୋସେସ୍ ସେଇ same process, ditto same ଆପଣଙ୍କର ଦେଇଛି। କେବଳ ସ୍କିଲ୍ ଟେଷ୍ଟ ଆପଣଙ୍କର ଟ୍ରେଡ୍ ରିଲେଟେଡ଼୍ ହେବ। ଏଠି ଦେଖନ୍ତୁ, ଏଠି ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଏଠି ଆପଣଙ୍କ ଚାର୍ଜେସ୍ ସେମ୍ ଅଛି, 1180। ଡେଟ୍ କଥା ଦେଖିବା, ଡେଟ୍ ବି ଆପଣଙ୍କର ଅଲମୋଷ୍ଟ ସେମ୍ ଥିବ। ଲାଷ୍ଟ ଡେଟ୍, ହଁ, 28/2। ତ କ୍ଲୋଜିଂ ଡେଟ୍ ହେଉଛି 28 ଫେବୃଆରୀ। ଠିକ୍ ଅଛି। ତ ଇଏ ହେଲା 70 ପୋଷ୍ଟ ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଇଁ। ନେକ୍ସଟ ଦେଖିବା, ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ଅଛି recruitment of office assistant trainee grade 3। ତ ଏଥିପାଇଁ ଆପଣଙ୍କର କ'ଣ ଦରକାର? କେତୋଟି ପୋଷ୍ଟ ଅଛି? 53 ପୋଷ୍ଟ ଅଛି। ଏଥିପାଇଁ ଆପଣଙ୍କର ରିକ୍ୱାରମେଣ୍ଟ, ରେମୁନେରେସନ୍ ଦେଖିଦେବା। ସାଲାରୀ ଆପଣଙ୍କର 12,000 ରହିବ ପର୍ ମନ୍ଥ। ତାପରେ ଆପଣଙ୍କର ଯେଉଁ ଯେତେବେଳେ ରେଗୁଲାର ହେଇଯିବେ, ଆପଣଙ୍କର ପାଖାପାଖି ଦେଖନ୍ତୁ 29,000ରୁ 92,000 ହେଇଯିବ। ଆରଟା ମୁଁ ଦେଖିପାରିଲିନି କେତେ ଅଛି। ସେଇ ଆଭରେଜ୍ ଯଦି ଆପଣ ଦେଖିବେ, ସେଇଟା ବି ଆରାଉଣ୍ଡ 40,000 ଷ୍ଟାର୍ଟିଂ ଥିବ, ଯେଉଁଟାକି ଇଞ୍ଜିନିୟର ପାଇଁ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ଯେଉଁଟା। ଟ୍ରେନିଂ ଆପଣଙ୍କର ସେମ୍ ସେମ୍ ରହିବ। ଆଚ୍ଛା, ଏଠି ଏସେନ୍ସିଆଲ୍ କ୍ୱାଲିଫିକେସନ୍ରେ bachelor degree or equivalent examination from recognized university। ତାମାନେ ଆପଣଙ୍କର ବିଟେକ୍ ଥିବ, ବ୍ୟାଚଲର ଡିଗ୍ରୀ ଥିବ, ସରି, ବିଟେକ୍ କହୁଛି, ମାନେ ଯେକୌଣସି ଆପଣ ଗ୍ରାଜୁଏଟ୍ ହେଇଥିବେ, ବ୍ୟାଚଲର ଡିଗ୍ରୀ ଆପଣଙ୍କ ପାଖରେ ଥିବ, 60% ମାର୍କ ଥିବ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବ, MS Word, Excel, PowerPoint, ଏଥିରେ ଆପଣମାନେ ଏଡ଼ିଟ୍, ପ୍ରିଣ୍ଟ, ଷ୍ଟୋର୍ ଏସବୁ ଜିନିଷ କରିପାରୁଥିବେ। ଆଉ ଓଡ଼ିଆ ରିଡ୍, ରାଇଟ୍, ସ୍ପିକ୍ ଏ ତ ନିହାତି ଏସେନ୍ସିଆଲ୍। ବାକି ଏଥିରେ ଆଉ କିଛି ବିଶେଷ ନାହିଁ, ସେମ୍ ଜିନିଷ ଅଛି। ମୁଁ PDF ଆପଣଙ୍କୁ ସେୟାର କରିଦେବି ମୋର ଟେଲିଗ୍ରାମ ଚ୍ୟାନେଲରେ, ଯାହାର ଲିଙ୍କ୍ ଆପଣମାନେ ପାଇଯିବେ ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ। ତ ସେଠୁ ଆପଣମାନେ ଏ PDF ପାଇଯିବେ, ନାହିଁ ତ ଆପଣମାନେ ଡାଇରେକ୍ଟଲି ଡାଉନଲୋଡ଼୍ କରିପାରିବେ OPTCLର ୱେବସାଇଟ୍ରୁ। ଦେଖନ୍ତୁ, ଏ ଯେଉଁ ଆପ୍ଲିକେସନ୍ ଫି 1062 ଆଉ 590 ଅଲମୋଷ୍ଟ ସିମିଲାର ଅଛି। How to apply ପରେ ଆପଣଙ୍କର ଲାଷ୍ଟ ଡେଟ୍ ସେଇ 28 ତାରିଖ ଅଛି। ଠିକ୍ ଅଛି, 28 ଫେବୃଆରୀ ଲାଷ୍ଟ ଡେଟ୍। ନେକ୍ସଟ ଦେଖିବା, ଏ ଯେଉଁ ପୋଷ୍ଟ ଅଛି ଆପଣଙ୍କର ଲାଷ୍ଟ ପୋଷ୍ଟ ସାୟଦ, ହଁ, ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ସାୟଦ 10ଟି ପୋଷ୍ଟ ଅଛି ଭ୍ୟାକାଣ୍ଟ, ଆପଣଙ୍କର 10ଟି ଅଛି। ଏଥିପାଇଁ ଆପଣଙ୍କର ଟାଇପିଂ ମାଗିଥିବ ନିଶ୍ଚୟ। SC ST। ଆଚ୍ଛା, ଆପଣଙ୍କ ସାଲାରୀ ଦେଖନ୍ତୁ, 12,000 ଷ୍ଟାର୍ଟିଂ, ବାକି ତାପରେ 29,200ରୁ 92,000 ପର୍ଯ୍ୟନ୍ତ ରହିବ। ବେସିକ୍ ଆପଣଙ୍କର 29,200 ରହିବ। ତ ଆପଣଙ୍କର ଦରକାର କ'ଣ ନା ଆପଣଙ୍କର ଡିଗ୍ରୀ ଥିବ, ବ୍ୟାଚଲର ଡିଗ୍ରୀ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ଆଉ he must have stenographer certificate from a recognized institution or diploma in secretarial practice or office management. ତାମାନେ ଆପଣଙ୍କ ପାଖରେ ଷ୍ଟେନୋଗ୍ରାଫିର ସାର୍ଟିଫିକେଟ୍ ଥିବା ଦରକାର। ବାକି MS Word, Excel, PowerPoint ଏସବୁ ଜିନିଷର କାମ ଜାଣିଥିବା ଦରକାର। 80 words a minute and to transcribe to detail passage within 15 minutes. ତାମାନେ ଏଇଟା ହେଉଛି ଆପଣଙ୍କର ଭଲ ହ୍ୟାଣ୍ଡ ଥିବା ଦରକାର, ହ୍ୟାଣ୍ଡ ସ୍ପିଡ଼ ଭଲ ଥିବା ଦରକାର ଟାଇପିଂରେ, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏଥିପାଇଁ ଆପଣଙ୍କର ସାଲାରୀ କଥା ମୁଁ କହିଲି, ବାକି ଜିନିଷ ଅଲମୋଷ୍ଟ ସିମିଲାର ଅଛି। ସିଲେକ୍ସନ୍ ପ୍ରୋସେସ୍ ବି ସେମ୍, ଫି ବି ଆପଣଙ୍କର ଅଲମୋଷ୍ଟ ସେମ୍ ହିଁ ଅଛି। ବାକି ଲାଷ୍ଟ ଡେଟ୍ ଆପଣଙ୍କର ସେଇ 28 ତାରିଖ ହିଁ ଥିବ। ହଁ, 28 ତାରିଖ ହିଁ ଅଛି। ତ ଇଏ ଥିଲା ଚାରୋଟି ନୋଟିଫିକେସନ୍, ଯେଉଁଟାକି ପ୍ରଥମ ଯେଉଁ ଫାର୍ଷ୍ଟଟା ଯେଉଁଟା ମୁଁ କହିଲି କି ଆପଣଙ୍କର ଯେଉଁ ମେଣ୍ଟେନାନ୍ସ ଅପରେଟର, ଯେଉଁ ମେଣ୍ଟେନାନ୍ସ ଅପରେଟର ହେବେ, ସେଥିରେ 200 ଥିଲା। ତାପରେ ଯେଉଁ ଇଲେକ୍ଟ୍ରିକାଲ ପୋଷ୍ଟ ଥିଲା, ସେଥିରେ 70 ଥିଲା। ତାପରେ ଯେଉଁଟା ଥିଲା, ସେ ମୁଁ ଭୁଲି ଯାଉଛି, 30 ଥିଲା, ଆଉ ଲାଷ୍ଟଟା 10, 30 ପାଖାପାଖିଟା ଥିଲା। ତେଣୁକରି ଏମିତି ଓଭରଅଲ୍ ଯଦି ଦେଖିବେ ଆପଣ, 300+ ପାଖାପାଖି ଆପଣଙ୍କର ଭ୍ୟାକେନ୍ସି ଅଛି ଓଡ଼ିଶାରେ, ଯେଉଁଟାକି ବହୁତ ଭଲ ଭ୍ୟାକେନ୍ସି ମୁଁ କହିପାରିବି। ତ ଯେଉଁମାନେ ଏଲିଜିବଲ୍, ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ପାଖାପାଖି ୱାନ୍ ୱିକ୍ ଆପଣଙ୍କ ପାଖରେ ଟାଇମ୍ ଅଛି, ମିସ୍ ନ କରି ଆପଣମାନେ କ୍ୱିକଲି ଆପ୍ଲାଏ କରନ୍ତୁ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଇଭଳି genuine job related notifications plus different competitive exam ର ଯେଉଁ ଅନଲାଇନ୍ କ୍ଲାସେସ୍ ମୁଁ ନେଇକି ଆସେ, ତ ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରିପାରିବେ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ରେଗୁଲାର ନୋଟିଫିକେସନ୍ ମିଳିଯିବ ନୂଆ ନୂଆ ଭିଡ଼ିଓଜର। କାହିଁକିନା ମୁଁ per day minimum two genuine job updates ନେଇକି ଆସେ, ଯେଉଁଥିରେ ନିଶ୍ଚୟ ଆପଣ କେଉଁଠି ନା କେଉଁ ମାସରେ ଯଦି ମୁଁ 50 ଜବ୍ ଅପଡ଼େଟ୍ସ ଆଣୁଛି, ତାହେଲେ ଆପଣ ନିଶ୍ଚୟ 10ଟିରେ ଏଲିଜିବଲ୍ ଥିବେ, ତ ଆପ୍ଲାଏ କରିବେ। ତ ବହୁତ ଗୁଡ଼ିଏ ଏକ୍ଜାମ୍ ଏମିତି ଅଛି, OSSC ବି ଆନାଉନ୍ସ କରିଦେଇଛି, OSSC କି ସେ ଫ୍ରି ଅଫ୍ କଷ୍ଟ ଏସବୁ ଏକ୍ଜାମ୍ କଣ୍ଡକ୍ଟ କରିବ, କୌଣସି ଚାର୍ଜେସ୍ ନାହିଁ। OPSC ବି ଆନାଉନ୍ସ କରିଛି କି କୌଣସି ଚାର୍ଜେସ୍ ପଡ଼ିବ ନାହିଁ। ତେଣୁକରି ଓଭିୟସଲି ଆପଣଙ୍କୁ କୌଣସି ଚାର୍ଜେସ୍ ଦେବାକୁ ପଡ଼ୁନି। ଯଦି ଆପଣ ଠିକ୍ସେ ପ୍ରିପାରେସନ୍ କରୁଥିବେ, ନିଶ୍ଚୟ ସକ୍ସେସ୍ ପାଇବେ। ତ ଏତିକିରେ ମୁଁ ରହୁଛି। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଜବ୍ ଅପଡ଼େଟ୍ ସହିତ। ନମସ୍କାର।